ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସକାଳୁ ଗାଧେଇ ପାଧେଇକି ମୋ ମମି ମେଡ଼ିକାଲ ପଳେଇଲାଣି। ସେ ମେଡ଼ିକାଲ ଗଲା ପରେ ଭାତ ରାନ୍ଧି ଦେଇଛି, ଭାତ ହେଇଗଲାଣି। ଏଇଟା ମଙ୍ଗଳବାର ଶାଶୁଙ୍କର ଓଷା, ସେ ଖାଇବେନି, ସେଥିପାଇଁ ସୁଜି କରିଦେଲି। ସୁଜି ସରିଗଲାଣି। ଏଇଟା ଡାଲି, ସାଧା ଡାଲି ବସେଇଛି। ଆମେ ପୁଅ, ମୁଁ ଆଉ ବାବା ଖାଇବୁ। ମୋ ମମି ତ ଯାଇଛି, ରାତିରେ ଆଇଲେ ରୁଟି ଖାଇବ। ଇଏ ଖାଲି ଆମ ତିନି ଜଣଙ୍କ ପାଇଁ। ଆଉ ମାଛ ଅଛି, ଭଜା ହେବ, ଶାଗ ଭଜା ହେବ, ଆଉ କିଛି ହେବନି। ମାଛ ଭଜା ଅଛି, ଗରମ ହେବ, ଫ୍ରିଜରେ ଅଛି। ଆଉ ମୁଁ ଏଇନା ଅଣ୍ଡା ଭାଜିକି ଭାତ ଖାଇବି, ଶାଗ ଭଜା, ଅଣ୍ଡା ଭଜା, ଭାତ ଖାଇବି, ପଖାଳ ଭାତ ଖାଇବି। ମୁଢ଼ି, ମିକ୍ସଚର୍, ବିସ୍କୁଟ୍ ପକେଇକି ଚାହା ପିଇ ଦେଇଛି। ଦେଖିବା ଆଉ ଆଗକୁ କ'ଣ କ'ଣ କରୁଛି ଦେଖେଇବି। ଆଉ ମୋ ପୁଅ ଯାଇଛି ଛତୁଆ ପାଇଁ। 2ଟା ବାଜିଲାଣି। ଏଇଟା ଡାଲି ହେଇଯାଇଥିଲା, ସାଧା ଡାଲି, ଶାଗ ଭଜା, ଏଠି ମାଛ ପିଆଜ ଟମାଟୋ ପକେଇକି ଭାଜିବି ବୋଲି ଏଇଟା ଛଡ଼େଇକି ରଖିଦେଇଛି। ଭାଜିକି ପୁଅକୁ ଖାଇବାକୁ ଦେବି। ଘର ଓଳାଓଳି କରିକି ସଜବାଜ ହେଇକି, ଧୁଆ ଧୋଇ ହେଇକି ସଜବାଜ ହେଇକି, ସେଠି ବଡ଼ ଶାଶୁ, ମଝିଆ ଶାଶୁ ଆସିଥିଲେ, ତାଙ୍କ ସହିତ ଟିକେ କଥା ହେଲି। ପୁତୁରା ଆସିଥିଲେ, ତାଙ୍କୁ ଟିକେ ଧରିଲି। ପୁଅ ଖାଇନଥିଲା, ତାକୁ ଟିକେ ଖୁଆଇ ଦେଇକି ତାର ମଜାମଜି କରିକି ସବୁ ଆସିଲି। ଏତକ ଜିନିଷ, ଏତକ ଡବା ଡବି ସବୁ ବାହାର କରିକି ପୁଅ ପକେଇଛି ତ ଯାଉଛି। ଏଇଟା ସଫା କରିଦେଇଛି, ଏଇଥିରେ ଥୋଇଦେବି ସାଇଜ୍ କରିକି ମସଲା ଡବା। କେଉଁଟାରେ କ'ଣ ଅଛି ମୁଁ ଜାଣିନି, ପଚାରିବାକୁ ପଡ଼ିବ। ବହୁତ ଦିନ ହେଲା ନଥିଲି ରୋଷେଇ ଘରେ। ରେଡ଼ି ହେଇଗଲା। କେଉଁଥିରେ କ'ଣ ମସଲା ଅଛି ଭଲରେ ଜାଣିନି, ଆଉ ଥରେ ପଚାରିକି ରୋଷେଇ କରିବାକୁ ପଡ଼ିବ। ବର୍ଷେ ହେଲା ନଥିଲି ନା, ଦେଢ଼ ବର୍ଷ ହେବ। ତ ସଫା ହେଇଛି, ବାକି ଏଥିରୁ ସବୁ କଢ଼ା ହେବ। ସଫା ହେବ। କୁଆଡ଼େ ଯିବ ଯେତିକି ଟେନସନ୍, ଆସିବ ସେତିକି ଟେନସନ୍। ଖାଲି ଲୁଗାପଟା ଥୁଅ, ସଜାଡ଼, ପୁଣି ସେଠିକି ଥୁଅ, ସେଠୁ ଆଣ। ଅସନା ହେଇକି ପଡ଼ିଲେ ମୋତେ ଭଲ ନୁହଁ ବୋଲି ଘର ସଜାଡ଼ିବାରେ ମୋର ବେଶୀ ଟାଇମ୍ ହୁଏ। ସଜେଇକି ରଖିବାକୁ ଭଲ ଲାଗେ, ଏମିତି ଫୋପଡ଼ା ଫିଙ୍ଗା କରିବାକୁ ମୋତେ ପସନ୍ଦ। ଯେଉଁ ଶାଢ଼ୀର ବ୍ଲାଉଜ୍ ଯେଉଁଥିରେ ପସେଇକି ରଖିଦେଲେ ଖୋଜିବାକୁ ପଡ଼ିବନି। ମୁଁ ଶାଢ଼ୀ ସହିତ ବ୍ଲାଉଜ୍ ପସେଇକି ରଖିବି, ଅଲଗା ରଖିନି, ଖୋଜିବାକୁ ନହେଲେ ପଡ଼ିବ। ଶାଢ଼ୀ, ମମିର ଶାଢ଼ୀ ମୁଁ ପିନ୍ଧିଦେଲି ସେଠି, ସେଥିପାଇଁ ଏଠି ନେଇନି, ଏଠୁ ନେଇନଥିଲି। କୁଆଡ଼େ ଯିବାର ନଥିଲା, ଯୁଆଡ଼େ ଗଲେ ବି ମମି ଶାଢ଼ୀ, ନହେଲେ ଝିଅର ଡ୍ରେସ୍ ପିନ୍ଧିକି ପଳେଇଥାନ୍ତି।